ତାକୁ ଉତ୍ସାହିତ କରିବା।
ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡା ଗ୍ରାମ ପଞ୍ଚାୟତ ଜେଟୁଗୁଡା ଗ୍ରାମଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଉତ୍କଳ ଭତରା ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ନନ୍ଦାହାଣ୍ଡି ବ୍ଲକ chairman Rashmita Majhi, vice chairman Sadan Gaud, ନନ୍ଦାହାଣ୍ଡି ବ୍ଲକ zone 2 ଜିଲ୍ଲା ପରିଷଦ ଅରୁଣ କୁମାର ମିଶ୍ର, ସିନ୍ଧିଗୁଡ଼ା ନାୟବ ସରପଞ୍ଚ ସ୍ମିତିଲା ପାତ୍ର, ବ୍ଲକ ସମସ୍ତ ସରପଞ୍ଚ ଯୋଗ ଦେଇଥିଲେ। ଏଥିରେ ପଞ୍ଚାୟତର ସମସ୍ତ SHG group ମହିଳା ସଚେତନ ଏହି ପଞ୍ଚାୟତର 2000ରୁ ଅଧିକ ଜନସାଧାରଣ ଯୋଗ ଦେଇଥିଲେ। ଆମ ଓଡିଶା ନବୀନ ଓଡିଶା ପକ୍ଷରୁ ଆମ ପଞ୍ଚାୟତର ବିକାଶ ପୁସ୍ତକ ଉନ୍ମୋଚନ ହୋଇଥିଲା। ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉତ୍କଳ ଭତରା ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାଟିକୁ ସମାପ୍ତ କରିଥିଲେ।
ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଶ୍ମିତା ମାଝୀ ଏଠି ସମ୍ମାନୀୟ ଅତିଥି ଭାବେ ଆଜି ଯୋଗ ଦେଇଥିଲେ। ଆମେ ସରକାରଙ୍କର ନବୀନ ପଟ୍ଟନାୟକ ଯେଉଁ ଯୋଜନା ପଠାଉଛନ୍ତି ଆମର ସିନ୍ଧିଗୁଡ଼ା ପଞ୍ଚାୟତକୁ, ତାହା ସବୁ ଆଲୋଚନା ହେଇଥିଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଏହି ସିନ୍ଧିଗୁଡ଼ାରେ ଗୋଟେ ବ୍ରିଜ୍ରେ ସେ 4.5 କୋଟି ଟଙ୍କା ଦେଇଛନ୍ତି ଏବଂ ଆମର ଏହି ପାଣି ଡାଇଭର୍ଟାରେ ଜଳ ପ୍ରକଳ୍ପ ଗୋଟେ ଦେଇଛନ୍ତି ଏବଂ ବ୍ରିଜ୍ ଆରମ୍ଭ କରି ଆମର ମମତା ଯୋଜନାରେ ଯେଉଁ 5,05,000 ଟଙ୍କା ଲେଖା ଦେଉଛନ୍ତି ଏବଂ ରନ୍ଧା ଖାଦ୍ୟ, ଉନ୍ନତମାନର ଖାଦ୍ୟ, ଆମର ଚଣା, ଛତୁଆ ଏବଂ ଖଜରା ଏଇସବୁ ଯାକ ଏବେ ପ୍ରଦାନ କରାଯାଉଛି ଆମର ICDS ସେଣ୍ଟରରେ ଏବଂ 5 ଟଙ୍କାରେ ଲକ୍ଷ୍ମୀ ବସ୍, ଏଇସବୁ ଯାକ ଜନସାଧାରଣ ବହୁତ ଖୁସି ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି। ଆଜି ଏଇଠି ବ୍ୟାଙ୍କ ହେଉଛି, ବ୍ୟାଙ୍କରେ ମଧ୍ୟ ଅନ୍ୟ ଯିବାକୁ ଦରକାର ନାହିଁ, ବ୍ୟାଙ୍କ ମଧ୍ୟ ଏଇଠି ହେଇସାରିଲାଣି। ତେଣୁ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆଜି ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତର ଜେଟୁଗୁଡ଼ା ଠାରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠି ନନ୍ଦାହାଣ୍ଡି ବ୍ଲକର ଚେୟାରମ୍ୟାନ୍ ଏବଂ 2 ନମ୍ବର ଜିଲ୍ଲା ପରିଷଦ ଅରୁଣ କୁମାର ମିଶ୍ର ଏବଂ 11ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏଠି ଯୋଗ ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 107ଟି ଯୋଜନା ଅଛି, ସେ ଯୋଜନା କିଭଳି ଭାବରେ ଫଳପ୍ରଦ ହେବ ଏବଂ ସେ ଯୋଜନା ବିଷୟରେ ଏଠି ଆଲୋଚନା ହେଇଥିଲା ଏବଂ ଏଠି ବହୁ ସଂଖ୍ୟାରେ ସିନ୍ଧିଗୁଡ଼ା ପଞ୍ଚାୟତର ଜନସାଧାରଣ ଏଠି ଯୋଗ ଦେଇଥିଲେ ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ସେମାନଙ୍କର ଯୋଜନା ଉପରେ ଏଠି ସମସ୍ତଙ୍କୁ ଆଲୋକପାତ କରିଥିଲେ। ତେଣୁ ଏଇଭଳିଆ ଯେଉଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ସିନ୍ଧିଗୁଡ଼ା ପଞ୍ଚାୟତର, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ସିନ୍ଧିଗୁଡ଼ା ଗ୍ରାମ ପଞ୍ଚାୟତ ଠାରେ ନନ୍ଦାହାଣ୍ଡି ବ୍ଲକର ପଞ୍ଚାୟତ ସ୍ତରୀୟ ଗ୍ରାମ ପଞ୍ଚାୟତର ଆମର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଥିଲା। ଏହି ଉତ୍ସବରେ ମାନ୍ୟବର ବିଧାୟକ ସଦାଶିବ ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆମର ନନ୍ଦାହାଣ୍ଡି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମାଝୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ ଆଜ୍ଞା ଏବଂ ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ ମହୋଦୟ ସମେତ ସରପଞ୍ଚ, ସମିତି ମେମ୍ବର, ଅନେକ ଅଧିକାରୀ ସବୁ ଉପସ୍ଥିତ ଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇଛି, 24 ବର୍ଷ ଭିତରେ ଯେଉଁ ଗୋଟେ ଅଭାବୀ ଓଡ଼ିଶାରୁ ଆଜି ପ୍ରଭାବୀ ଓଡ଼ିଶାରେ ପରିଣତ ହେଇଛି, ତାହା ଏଠି ବ୍ୟାଖ୍ୟା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି, ମାଆମାନେ ବହୁତ ଖୁସି ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନନ୍ଦାହାଣ୍ଡି ବ୍ଲକ ତଥା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଜଳସେଚନର ଗୋଟେ ବିରାଟ ବଡ଼ ପ୍ରକଳ୍ପ, ଯାହା 1272 କୋଟି ଟଙ୍କାର ଆଜି ପାରିତ ହେଇଛି ଏବଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେଥିପାଇଁ ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି ଏବଂ ଏହି ଅଞ୍ଚଳର ଜଣେ ଜନପ୍ରତିନିଧି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।